ମୁଁ ବିଶପ ବିଶ୍ୱଜିତ ପାଣି ଜଣାଉଛି। ଆପଣମାନଙ୍କର ଯେଉଁ ସୁନ୍ଦର ସହଯୋଗର କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ମୋ ସମ୍ମୁଖରେ ଉପସ୍ଥିତ ପ୍ରତ୍ୟେକ ପାଳକ ବନ୍ଧୁମାନେ, ବିଭିନ୍ନ ମଣ୍ଡଳୀରୁ ଆସିଥିବା କାର୍ଯ୍ୟକାରୀ ବନ୍ଧୁମାନେ, ମାଆମାନଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଏ ବିଲ୍ଡିଂକୁ ଦେଖିଲେ ମନେ ହୁଏ ଏ ବିଲ୍ଡିଂ 20 ଲକ୍ଷ ଟଙ୍କାର ବିଲ୍ଡିଂ ନୁହଁ, କାରଣ ଆମେମାନେ ବିଭିନ୍ନ ଜାଗାରେ ବିଲ୍ଡିଂ କରୁଛୁ। ଆମର କାଲାଟାରେ ଆନ୍ଧ୍ରପ୍ରଦେଶରେ ଅନେକ ବିଲ୍ଡିଂ ଅଛି। ଗୁମାରେ ଗୋଟେ ବିଲ୍ଡିଂ ଅଛି, ଯେଉଁଠିକି ଇଞ୍ଜିନିୟର ପାଣିଗ୍ରାହୀ ବି ଯାଇଥିଲେ ଆମର ଇଲେକ୍ସନ୍ ପୂର୍ବରୁ। ଖୋର୍ଦ୍ଧାରେ ବି ଆମମାନଙ୍କର ବିଲ୍ଡିଂ ଅଛି। ତେଣୁ ଏଇ ଯେଉଁ ବିଲ୍ଡିଂର କ୍ୱାଲିଟି ଆମେମାନେ ଦେଖୁଛୁ, ଏଇଥିରେ ସମ୍ମିଳନୀର ମଧ୍ୟ ଯଥେଷ୍ଟ ଅନୁଦାନ ଅଛି, ମଣ୍ଡଳୀମାନଙ୍କର ମଧ୍ୟ ଅନୁଦାନ ଅଛି। ସେଇଥିପାଇଁ ଆମେମାନେ ସମସ୍ତେ ନିଜ ନିଜ ପାଇଁ ମଣ୍ଡଳୀ ନିମନ୍ତେ ଟିକେ କରତାଳି ଦେବା। କୁହାଯାଏ, Christianity is a window to civilization. ଆମେମାନେ ସମସ୍ତେ ଦଳିତ ଜାତିର ଲୋକ, କିନ୍ତୁ କେବଳ ଦଳିତ ନୁହଁ, ଖ୍ରୀଷ୍ଟୀୟ ଧର୍ମ ଏକ ବିଶ୍ୱର ଧର୍ମ। ସେଇଥିପାଇଁ ଆମମାନଙ୍କର ମଧୁବାବୁ ଯିଏକି ଉତ୍କଳ ଏକତ୍ରୀକରଣରେ ସେ ବିଶେଷ ଭୂମିକା ନେଇଥିଲେ, ସେ କହିଥିଲେ, ପାଠ ପଢ଼ି ମୁଁ ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲାଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ତେଣୁ ଆଜି ଆମମାନଙ୍କ ନିମନ୍ତେ ବିଶେଷ ଆହ୍ୱାନ ରହିଛି ଯେ ଆପଣମାନେ ଯେଉଁମାନେ ପାଳକ ଅଛନ୍ତି, ଆପଣମାନେ ଆପଣମାନଙ୍କର ଯେଉଁ ସେବା ନିମନ୍ତେ ଆପଣମାନେ ଆହୁତ ହେଇଛନ୍ତି। କାରଣ ଯୀଶୁ କହିଲେ, ମୁଁ ସେବା ପାଇବା ପାଇଁ ନୁହେଁ, କିନ୍ତୁ ସେବା କରିବା ପାଇଁ ଆସିଅଛି। ତେଣୁ ଆମର ଗଜପତିକୁ ସେବା ଦେବା ନିମନ୍ତେ, ଗଜପତିକୁ ଉନ୍ନତି କରିବା ନିମନ୍ତେ ଆମମାନଙ୍କର ଯେଉଁ ପୂର୍ବତନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ହୃଦୟର ବୋଝ ଥିଲା, ସେଇ ବୋଝ ସାଙ୍ଗରେ ଆମମାନଙ୍କର ସାଙ୍ଗରେ ଆଜି ଯେତେ ଜଣ ସୁନ୍ଦର ବାଣୀ ଦେଇଛନ୍ତି, ସେମାନଙ୍କ ପାଇଁ ଆମେ ଧନ୍ୟବାଦ ଦେବା। ଗଜପତିରେ ପ୍ରାୟ 45% ଖ୍ରୀଷ୍ଟିଆନ ଆମେ ଅଛୁ, କିନ୍ତୁ ପାଳାଖେମୁଣ୍ଡିରେ ଆମମାନଙ୍କର ଘର ନଥିଲା, ଜାଗା ଖଣ୍ଡେ ଥିଲା। ଆଉ ଘର ଦେଇଥିବାରୁ ଆମେ ଆପଣଙ୍କ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମମାନଙ୍କର ଶ୍ରଦ୍ଧା ସୁମନ ଶୁଭେଚ୍ଛା ଜ୍ଞାପନ କରୁଛୁ। ଖ୍ରୀଷ୍ଟୀୟ ଧର୍ମର ଅନେକ ସପୋର୍ଟ ରହିଛି। ଏଇ ଆମ ପଡ଼ିଶା ଘରେ ଯେଉଁ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟ ଚାଲିଛି, ସେଇଟା ମଧ୍ୟ ଆମମାନଙ୍କର ପ୍ରପର୍ଟି ଥିଲା। ଆଉ ସେଇଥିପାଇଁ ଆମେମାନେ ଦେଶ ସେବାରେ ଅନେକ ଜିନିଷ ଦେଇଛୁ। ଆଜି ମୁଁ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ବିଶେଷ କରି ଅନୁରୋଧ କରିବି, ବଡ଼ ଦିନ ହେଉଛି ଡିସେମ୍ବର 25, ଆଉ ଡିସେମ୍ବର 25 ପୂର୍ବରୁ ଆମେମାନେ ଜିଲ୍ଲାରେ ପାଳାଖେମୁଣ୍ଡି ଷ୍ଟାଡ଼ିୟମରେ ଆମମାନଙ୍କର UBCA, SBCMS ଆଉ ୟୁନାଇଟେଡ୍ ଗଜପତି ଫେଲୋସିପ୍ ତରଫରୁ ଏକ ବିଶେଷ ଖ୍ରୀଷ୍ଟ ଜନ୍ମ ଉତ୍ସବ କରିବା ପାଇଁ ଚାହୁଁଛୁ। ଏବଂ ତେଣୁ ଆପଣମାନଙ୍କ ନିକଟରେ ମୋର ନିବେଦନ ରହିଲା, ଆପଣମାନେ ସୁଯୋଗ ଦେବେ, ଯେଉଁଠିକି ଆମେ ଆଉ ଆମମାନଙ୍କର ଜିଲ୍ଲା ସ୍ତରରେ ଏକ ଧର୍ମ ପର୍ବ ପାଳନ କରିବୁ। ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। Thank you.
ଧନ୍ୟବାଦ। ଶେଷ ମାନେ ଆମର ପ୍ରୋଗ୍ରାମ ଅଛି, ଶେଷ ମାନେ ହେବନି। ବର୍ତ୍ତମାନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ଆମମାନଙ୍କର ସମ୍ମାନୀୟ ବିଧାୟକ ZP sir ଆଉ ମ୍ୟାଡ଼ମଙ୍କୁ, ଦାସ ସାର୍ଙ୍କୁ ଆମେ କୃତଜ୍ଞ ଜଣାଉଛୁ। ଆପଣ କହିବା ଲାଗୁ କହୁଥିଲେ ଆମକୁ ଖୁସି ଲାଗୁଛି, ଆଉ ଥରେ ଖୁସି ଆପଣ କହୁଥିଲେ ଖୁସି ଲାଗୁଛି।
ମୁଁ କହିବି ବୋଲି ପଛରୁ ଯାଇଥିଲି, ଯେଉଁଟା ସେକେଣ୍ଡ ଟାଇମ୍ ପାଣ୍ଡିଆନ ଆସିଥିଲା ଲୋକ ଆପଣମାନେ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ତାର ଅଧା ପ୍ରୋଜେକ୍ଟ ସାଙ୍କସନ୍ ହେଲା, ଅଧା ପ୍ରୋଜେକ୍ଟ ପେଣ୍ଡିଂ ଥିଲା। ପେଣ୍ଡିଂ ଯେଉଁଟା ଥିଲା ସେଇଟା ହେଇପାରିବେନି। ମାତ୍ର ଯେତିକି କର୍ମଚାରୀ କେତେ ଜଣ ଜେଇ ଏମାନେ ନା ଏସବୁ ଟଙ୍କା ଫେରିକି ପଳେଇଲେନି ବୋଲି କହୁଛନ୍ତି। ସେ ଜାଗା ଆପଣ ବିଶ୍ୱାସ କରିବାର ନାହିଁ। ଆପଣ ଯଦି ଡାଉଟ୍ ଥିଲେ ମୋ ପାଖକୁ ଆସନ୍ତୁ, କେଉଁଟା ଅଛି କେଉଁଟା ନାହିଁ ଆପଣମାନଙ୍କୁ ଜଣେଇଦେବି ମୁଁ।
ନେକ୍ସଟ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ ବହୁତ କମ୍ୟୁନିଟି ହଲ୍ ଦେଇଛି ଆମ ଚର୍ଚ୍ଚକୁ। ସେଟା କହୁଛନ୍ତି ଫେରିକି ପଳେଇଲେଣି ବୋଲି। ଯେଉଁଟା not started, ସେ ନାଁ ସବୁ ବ୍ଲାକ୍ ନେଇଗଲାନି, ସେଟା ଫେରି ହେବନି। ସେଟା ଆଉ ଥରେ ନାଁ ଚେଞ୍ଜ କରିବେ ତାଙ୍କେ, ସେ କାମ ଯାକ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶାରେ କେତେଟା କମ୍ୟୁନିଟି ହଲ୍ ଅଛି, ମୁଁ ତାକୁ ଦେଖିଲେ ଆମେ ଦେଇଛୁ କଲାରେ 4 ଲକ୍ଷ ଟଙ୍କା ଦେଇଛୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ, ତାଙ୍କେ ଷ୍ଟାର୍ଟ କରୁନି। ଏବେ ଯାଇକି ପଚାରିଲେ ନାଇଁ ଟଙ୍କା ପଳେଇଲା ବୋଲି କହୁଛି, ଟଙ୍କା ଫେରିନି। ସବୁ ଟଙ୍କା ଅଲରେଡ଼ି ନବୀନ ପଟ୍ଟନାୟକ ସ୍ୟାଙ୍କସନ୍ କରିଦେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା CMSAରେ ସବୁ ସ୍ୟାଙ୍କସନ୍ ହେଇକି ଟ୍ରେଜରୀରେ ଟଙ୍କା ଅଛି। ଆପଣମାନେ ଜାଣିଛନ୍ତି ତାଙ୍କ ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି। ନାଁ ଚେଞ୍ଜ ହେଲା ପରେ ସେ କାମ ଯାକ ହେବ। ସବୁ ପାଖାପାଖି 15 କୋଟିର ଆମ ଓଡ଼ିଶା ନବୀନ ଓଡ଼ିଶାର not started ବୋଲି ସେ ଯାକ ବନ୍ଦ କରିଦେଇଛନ୍ତି। ସେଟା ନାଁ ଚେଞ୍ଜ ହେବ, ନାଁ ଚେଞ୍ଜ ହେଲା ପରେ ସେ କାମ ଯାକ ହେବ। Thank you.
ଧନ୍ୟବାଦ। ବର୍ତ୍ତମାନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ଆମେ ସମସ୍ତେ କୃତଜ୍ଞ ଜଣାଉଅଛୁ। ଆଜ୍ଞାମାନେ ଯିବେ ଆଉ ଆମେ ସମସ୍ତେ ଗୋଟେ ଉଚ୍ଚ କରତାଳି ମାନେ ବିଦାୟ କରିବା, ତାପରେ ଆମମାନଙ୍କର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଧନ୍ୟବାଦ।
ଆମର ଯାହା ଲିଖିତ ଆକାରରେ ଯାହା ଯେମିତି ଦେବା କଥା ଦେବେ। ଆଉ ଆପଣ ମନେ ରଖିଥାନ୍ତୁ, ଗଜପତି ଜିଲ୍ଲାରେ ବିଜେପି ଆଜି ପର୍ଯ୍ୟନ୍ତ ଖାତା ଖୋଲିନି। ଗଜପତି ଜିଲ୍ଲାରେ ସବୁ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସବୁ ଯାକ ବିଜେଡ଼ି ଅଛି ଆପଣମାନଙ୍କ ପ୍ରାର୍ଥନାରୁ, ଆଉ ରହିବ ମଧ୍ୟ। ଧନ୍ୟବାଦ ଆଜ୍ଞା। ଆସୁଛୁ।